ଭାବୁଥିଲି
ଭାବୁଥିଲୁ ତୁ ପୁଣି ଆହୁରି କ'ଣ ଭାବିଲୁ?
ମାଛ ଟିକେ ଭାଜି ଦିଅନ୍ତ।
ହଁ, ଭାବେ ନା କାଇଁ ଖୋଇଦେବି ତ, ଭାଜି ଭୁଜି ଖୋଇଦେବି ନା। ହଁ, ଦାନ୍ତ ଓ ଦେଖ ଦାନ୍ତ, ଓ ଦାନ୍ତ ଦେଖ ବା ଦାନ୍ତ ଯାହା ହଉଛି ସେ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସକାଳୁ ସକାଳୁ ମୁଁ ଯାଇକି ନେଇ ଆସିଲି ପୋହଳା ମାଛ, କାରଣ ଆଜି ବୁଧବାର ପୋହଳା ମାଛ ଖିଆ ହେବ। ଘରଣୀ ଆମର ବସି ପୋହଳା ମାଛ ବାଛିବାରେ ଲାଗିଛନ୍ତି, ଦେଖଉଛି ଦେଖନ୍ତୁ। ଓହୋ ହୋ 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 ହୋ, ଭାରି ତ କଷ୍ଟ ଲାଗୁଥିବ ଆଉ।
ଖସୁଛି ବା,
ଖସୁଛି। ଏଟା କ'ଣ ମାଛ ନା ଶିଉଳି?
ଖସୁଛି ବା, ପାଉଁଶ ପାଉଁଶ ପାଉଁଶ।
ଆଁ, ଏଟା ମାଛ ନା ଶିଉଳି ବା? ପାଉଁଶ। ଆଜି ବି ଏଇନେ କୋଉଠି ଚୁଲା ଦେଖି ଆଣିବି।
ଏଇ ଦେଖ, ଏଇ
ଏଟା କ'ଣ ଜୋକ?
ନା କେମିତିଆ ଗଛ ଆ ଭିତରେ।
ଆଉ ସେ ଥଣ୍ଡା କରିବା ପାଇଁ ସେ ଦଳ ଗଛ।
ଏଟା କୋଉଠୁ ଆଣୁଛନ୍ତି ମାଛ ଗୁଡା ଜାଣିଛ?
ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ କେଡ଼ିକି କେଡ଼ିକି ପୁରା ଗୋଟା ମାଛ ହବ।
ସେଇ
ପୋହଳା ମାଛ ନେଇ ଆଇଲି ସକାଳୁ। ଏମାନେ କେହି ଖାଇ ଜାଣିନାହାନ୍ତି ଆକ୍ଚୁଆଲି।
ନା ନା, ତମେ ଜାଣିଛ, ଆମେ କଣ ଖାଇଛୁ କେବେ ମାଛ?
ତୁ ମାଛ ଖାଇଛୁ?
ଏଇ ଦେଖ, ଏଇ
କହିଲୁ ମାଛର କେଇଟା ଦାନ୍ତ ଥାଏ?
ମୁଁ ଗଣିଛି ନା କଣ?
ହେଁ, ଆଉ ମାଛ ଯିଏ ଖାଇଦବ ସେ ଜାଣିଥିବ ମାଛର କେଇଟା ଦାନ୍ତ ଥାଏ।
ମୁଁ କଣ ଗଣିଛି? ଆଉ ତମେ କହିଲ।
ମାଛର ଚାରିଟା ଦାନ୍ତ, ତଳେ ଦିଟା ଉପରେ ଦିଟା।
ଆଉ
କ'ଣ ହେ?
ତମେ ଗଣିଛ ବୋଧେ ନାଇଁ?
ଆଉ
ତମ ପାଖରେ ଏତେ ଟାଇମ ବସି ମାଛ ଦାନ୍ତ ଗଣ, ଏତେ ଇତନା ଫାଲତୁ ଇନସାନ।
ଆଉ ଆଉ
କାମ କରିବ ଯାହାର କିଛି କାମ ଧନ୍ଦା ନଥାଏ, ସେ ବସିକି ମାଛ ଦାନ୍ତ ଗଣେ।
ହାଁ,
ଯାହାର କିଛି କାମ ଧନ୍ଦା ନଥାଏ କଣ କରିବ ବସି ମାଛ ଦାନ୍ତ ଗଣିବ ଆଉ କଣ।
ମାଛ ଯିଏ ଖାଇଦବ ସିଏ ମାଛ ମୁଣ୍ଡଟାରେ ଜଣା ପଡ଼ିଯିବ ତାର କେତେଟା ଦାନ୍ତ ହେଲା।
କେମିତି ଆମେ ଘରେ ସବୁ ଆଣିକି ରଖିବା ମାଛ କାଟି ଛଡେଇବା କଣ୍ଟା ପୁରା।
କ'ଣ ଘରେ ଆଣି ରଖିବୁ? ହଁ, ମୁଁ ତୁ ସବୁ ପନିକି, କଣ୍ଟା ବ୍ରସ୍ ଆଉ ସେ ଯୋଉ ବାଡ଼ି ଆଉ ଗୋଟା ନେଇ ଆସିବୁ ହେଲା। ଯାହାର ଏଠି ଯାହାର ମାଛ ଇଏ ହବ, ମୁଁ କହିଦେବି ଆମ ଘରେ ଯାଇକି ମାଛ କଟାଳି ଜଣେ ଅଛି, ଦିଅ 10 ଟଙ୍କା ଦିଅ, ମାଛ କାଟିକି ନିଅ। ଆଉ କ'ଣ ତୁ ସେଇଠି ମାଛ କାଟିବୁ? ଆଉ କ'ଣ ଏଠି ଗୋଟେ ଲେଖିଦେବି ଆଉ ଏଠାରେ ମାଛ କଟାଯାଏ। ଆଉ କ'ଣ? ହଁ, ସାଇନ୍ ବୋର୍ଡ଼ ଗୋଟା ମାରିଦେବି।
ସେଠି ମେନ୍ ଗେଟ୍ରେ ମାରିଦବ, ଏଠି କାଇଁ ମାରିବ? ଏଠି କଣ ଜାଣିପାରିବେ? ମେନ୍ ଗେଟ୍ରେ, ମେନ୍ ଗେଟ୍ରେ ମାରିଦବ, ମୋ ନାଁଟା ଲେଖିଦବ।
ମେନ୍ ଗେଟ୍ରେ କାହିଁ, ଏଇଠି ଗୋଟା ମାରିଦେଲେ ଲୋକ ଦେଖିବେ।
ଖରାରେ ବସିଛ, ମୁଣ୍ଡ କଣ ହେଇଗଲା। ଖରା ସେଇଠି ଏଇ କୋଉ ଟ୍ୟାପ୍ ପାଖରେ ଖରା ଦେଖୁଛନ୍ତି, ଏଇ ଯାଏଁ ଖରା ଆସିଲାଣି।
ତୁ ଟ୍ୟାପ୍ ପାଖରେ ବ, ଟ୍ୟାପ୍ ପାଖରେ ବ,
ଏଇଟା 5 ମିନିଟ୍ ବସିଥିବି କି ନାହିଁ, ଖରା ପୁଣି ଏଠି ପଳେଇ ଆସିବ, ମାଡ଼ି ଆସିବ। କିନ୍ତୁ ପାଉଁଶ ଫାଉଁଶ ନଥିଲେ ଏଇସବୁ ମାଛ ଗାଁରେ ବାଛି
ଶୀଘ୍ର ଶୀଘ୍ର ବାଛୁନୁ ତୁ ଯେମିତି ବାଛୁ, ନହେଲେ ଦେ ମୁଁ କାଟି ଦଉଛି। ଶୀଘ୍ର ଶୀଘ୍ର ଦେ
ମଲା ଖସୁଛି।
ଦେ ଦେ, ମୁଁ କାଟିଦେବି ବା।
ନା ନା, କାଟିଦବ
ହାଁ, ମୁଁ କାଟିଦେବି ପୁରା ବଢ଼ିଆ ମଜାରେ କାତି ଛଡ଼େଇଦେବି ହେଲା।
ପିତ ମିତ ଛଡେଇକି ତାର ଆଉ ରଖିବନି। ସେ କଂସା ଟିକେ ପାଣି ଦିଅ।
କଂସାରେ ପାଣି ଦେବି। ମୁଁ ତ କହୁଛି, ମୁଁ ଜାଣିଛି ସାଙ୍ଗମାନେ, ସିଏ ମୋ କଥାକୁ ମାନୁନି। ମୋଠୁ ଏମିତି ସେ ବେଶୀ, ମୋଠୁ ଏମିତି ସେ ବେଶୀ ଜାଣେ।
ଦେଖ, କାତି ଗୁଡା ଭାରି ପତଳା
ହଁ, କ'ଣ କାତି ପତଳା?
କାତି ଗୁଡା,
ଆଉ
ତାକୁ ଛଡେଇବା ଭାରି କଷ୍ଟ।
ଦେ ମୁଁ ଛଡ଼େଇ ଦଉଛି, ଦେ ଦେ।
ନେଲ ଛଡାଲ। ଯାହା ହଉ, କଣ ଗୋଟେ ସରିଲା ମାଛ, ଗୋଟେ କାଟି ସାରିଲଣି,
ଖାଲି ତା ପିତ ସବା ପିତ ଗୁଡ଼ା ସବୁ ଲାଷ୍ଟ, ଆଗେ କାତି ଛଡ଼େଇ ସବୁ ଥୋଇଦିଏ।
ତାପରେ ତା ପର ଗୁଡା
ହଉ ଦେ,
କଇଁଚି ଦେଇ ତମେ ଏଇଟା ମାଗିଥିଲ ବା, ଏଇଟା ଛଡେଇବ। ଯାହା ହଉ, ଧନ୍ୟ ମୋ ଜୀବନକୁ, ଏମିତି ସ୍ୱାମୀଟିଏ ପାଇଛି ଯେ ମାଛ କାତି ଛଡେଇ ଜାଣିଛି। ସେ କାତି ପୁଣି ମାନେ କଣ କହିଲ, ମୋଟା ମୋଟା କାତି ନୁହଁ, ପୁରା ପତଲା ପତଲା, ପୁରା କାଗଜ ଟାଇପର, ପୁରା ଚିପକିକିରି ଅଛି ନା। ହାଁ, ଆଉ କହୁଛ ମତେ ସେଇତାର ଦିଅ, ଯୋଉ ଚୋପାଟା ଦେଇନି, ଯୋଉ ଚୋପା ଛଡାଟା, ପିଲରଟା, ସେ ଯୋଉ ପିଲରଟା ଦେଇନି ଆଳୁ ଚୋପା ଛଡା, ସେଇତାର।
ଚୋପାଟା ଦେଇଦିଅ। ହଁ, ଏଇଟା ତ
ହଁ, ତା ଇଏ ପଟରୁ ଯୋଉ ଆବଡ଼ା ଖାବଡ଼ା ଯୋଉ ହେଇନି, ହଁ ସେଇ ପଟରୁ ଭାରି ପତଳା କାତି।
ଭାରି ପତଳା।
ହୁଁ ହୁଁ
ଉଁ ଚି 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 ରେ ନନେଇ ଚି
ଯାଇଥିଲି ସାଙ୍ଗମାନେ, ସେଇଠି କହିଲି ତାକୁ ମାଛ ଯେତେବେଳେ ଓଜନ କରିବା ଆଣିଲେ, ମୁଁ କହିଲି ତାକୁ କୁହ କାଟିକି ଦବ।
ଚି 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 ରେ ନନେଇ ଚି ରେ ଚି ରେ ଚି।
ସେ ତାର ବାନ୍ଧିକି ଦେଇସାରିଲାଣି, କହିଲା ଏବେ ହବନି, ଟାଇମ୍ ଲାଗିବ, ଘଣ୍ଟାଏ ଲାଗିବ କହିଲା।
କେତେ ଭିଡ଼ ତାଙ୍କର,
ଭିଡ଼ ଥିଲେ ବି ରହିଥାନ୍ତ, 5-10 ମିନିଟ୍ ରହିଥାନ୍ତ, ସେ ଛାଁ ଛଡ଼େଇକି ଦେଇଥାନ୍ତା।
ଖରା ହଉଛି।
ସେଗୁଡ଼ା ଛଡ଼େଇବା ହିଁ ଗୋଟେ ବେପାର ବସିକି ନା, ଘଣ୍ଟାଏ ବସିକି ତାକୁ ଛଡ଼ାଅ ଇଏ କର, 11:30 ବାଜିଲାଣି।
ଖାଇବ ଆଉ ଆଉ ଯୋଉ ଖାଇବ, ଆଉ ଯୋଉ ଗିଳିବୁ ଗିଳିବୁ।
ଖାଇବ ବୋଲି କଣ ଏତେ ପରିଶ୍ରମ କରିବ?
ଆଉ ଆଉ ଖାଇବୁ ମାନେ ପରିଶ୍ରମ କରିବାକୁ ପଡ଼ିବ।
ହଁ, କଣ ପାଇଁ?
ହଉ, ତମେ ଖାଇବ, ତମେ ପରିଶ୍ରମ କର, ମତେ ମାଛ ଗୁଡ଼ା ଭଲ ଲାଗେନି।
ପୋହଳା ମାଛ ଭଲ ଲାଗିଲାନି?
ନାଇଁ। ଆଚ୍ଛା, ଏ ମାଛ କରିବ କଣ?
ତରକାରୀ ହବ, ଗୋଟା ତରକାରୀ।
ହଁ।
ଗୋଟା ତରକାରୀ।
ତୁମେ ଝୋଳ କଣ? ବଛା ସରିଲା?
ହଁ, ତ ମହାରାଣୀ ଭଳିଆ ଶୋଇଲୁ ଆସି। ସାଙ୍ଗମାନେ ଦେଖନ୍ତୁ,
ଆଉ ମୋ ଦେହ କଣ ହଉଛି ଦେଖିପାରୁନ ବୋଧେ। ବଛା ଘଣ୍ଟାଏ, ପୁରା ଘଣ୍ଟାଏ।
ତୁ ତ ମାଛ ବାଛି ଶିଖିନୁ ଆଉ। ଦେଖନ୍ତୁ ସାଙ୍ଗମାନେ, ପୁରା ଦେଖ, ପୁରା ମାଛ କାଟିକି ପୁରା ସବୁ ବାହାରିଛି ହେଲା।
ଦେଖି ଭିତର ପିତ। ଇସ୍, ଯାହା ହଉ, ଆଜିଠାରୁ ଏ ଡ୍ୟୁଟି ତମର। ମୁଁ ଜାଣିଗଲି ତମର ଏଇ ଟ୍ୟାଲେଣ୍ଟ।
ନା, ଆଜିଠାରୁ ଏ ଡ୍ୟୁଟି ମାଛ ଯିଏ ବିକୁଛନ୍ତି।
ନାଇଁ, ମୁଁ ଜାଣିଗଲି ଏ ଟ୍ୟାଲେଣ୍ଟଟା ତୁମର ଅଛି, ମାନେ ଏ ଡ୍ୟୁଟି ଆଜିଠାରୁ ତମର। ଇନ୍ କେସ୍ ଯଦି
ଆଉ ଇନି କେସ୍ ପିନି କେସ୍ ଆଉ ନାହିଁ।
ଇନ୍ କେସ୍ ଯଦି ମାଛ ବଛାଇ
ହଁ, ଗୋଡ଼ ଉପରେ ଗୋଡ଼ ପକାଇ ମୁଁ ମାଛ ବାଛୁଛି, ଇଏ ଆସି ଶୋଇ ପଇଲାଣି।
ଆଉ କଣ ସୋ।
ଆଉ କଣ?
ହଁ, ବେଶୀ ଖାଲି ଚିକଣିଆ ଚିକଣିଆ କଥା କହି ଖାଲି ଶିଖିଛ।
ଦେ ଗୋଟା ଜାଗା ଦେ, ଗୋଟା କୋଉଠି ଥୋଇବି ଦେ, ଥାଳିଆ ଗୋଟା ଦେ।
ହେଇ ନିଅ, ଏଇଟା ରଖ।
ସେଇଠି ଥୋ।
ବାକି ବାସନ ଆଇଁଷ କରିବନି ଧୀରେ।
ଧୀରେ ଧୀରେ ହିଁ ରଖୁଛି।
ଯାହା ହଉ, ବଢିଆ ବାଛିଛ ରେ। ପୁରା କାତି, ପୁରା କାତି ପୁରା ପତଳା ନଥିଲା।
ପତଳା ମାନେ ବହୁତ କାତିଥିଲା।
କାତି ତ ବହୁତ ଥିଲା, କିନ୍ତୁ ବଢିଆ ବାଛିଛନ୍ତି। ଦେଖନ୍ତୁ ସାଙ୍ଗମାନେ, ପୁରା ପିତ ଫିତ କାଢି। ଯାହା ହଉ।
ସିଏ ବା ମୁଁ ବା ପୂର୍ବ ଜନ୍ମରେ ଥିଲି ଏଇ ଯୋଉ ଇଏ ମାଛ କଟାଳି।
କଣ ହେ ଭଗବାନ! ହଉ ଦିଅ। ମୁଁ ଏପଟେ ସାଙ୍ଗମାନେ ଭାତ ବସେଇ ଦେଇଛି। ଆଜି ଇଣ୍ଡକ୍ସନରେ ବସେଇନି, ଗ୍ୟାସରେ ବସେଇଛି। ଅଧିକା ଭାତ ପଖାଳ ପାଇଁ ବସେଇଲି ତ, ହାଣ୍ଡିରେ ବସେଇଦେଲି ଟିକେ ଆଜି ଭାତ।
କଣଟା? କାଇଁ ପଖାଳ ହବ?
ତମେ ରୁଟି ଖାଉନ ଆଉ ପଖାଳ ସବୁବେଳେ ଖୋଜୁଛ।
ମୁଁ ରୁଟି ଖରା ଦିନେ ଆଉ ରୁଟି ଖିଆ ହବନି ହେଲା।
ପଖାଳ ବସେଇ ଦେଇଛି।
ଖରା ଦିନେ ସାଙ୍ଗମାନେ ଯୋଉ ଗରମ ହଉଛି, ଏଥିରେ ରୁଟି ଖାଇ ହବ? ଆପଣମାନେ ନିଜେ ଚିନ୍ତା କଲେ। ଓଡ଼ିଆ ଘରର ପିଲା ଆମେ, ପଖାଳ ଆମର, ପଖାଳ କଂସା ପଖାଳ ଉଡ଼ିବ ଖାଲି।
ନାଇଁ, କିନ୍ତୁ ସୋନା, କିନ୍ତୁ ସତରେ ପ୍ରବଳ ଗରମ ହଉଛି। ଖରାଦିନ ଏଇଣା ତ 3 ମାସ ଆମର ଖାଲି ପଖାଳ।
ପଖାଳଟା ଖରା ଦିନ ପାଇଁ।
ରାତିରେ ମତେ ଟିକେ ଭାତ ଖାଇବାକୁ କଷ୍ଟ।
ରାତିରେ ସମସ୍ତଙ୍କୁ କଷ୍ଟ ଯେ, କିନ୍ତୁ ପଖାଳଟା ନହେଲେ ମାନେ ଆତ୍ମାଟା ଶାନ୍ତି ପାଉନି।
ତାହେଲେ କଣ କରୁଛି? ତାହେଲେ ଅଧା ମାଛ ଏବେ କରିଦଉଛି ତରକାରୀ, ଭଜା ଅଧା ରଖିଦେବି।
ଭଜା ଅଧା ରଖିଦବୁ ରାତି ପାଇଁ।
ରାତିରେ ଯଦି ଭଜା ଖାଇବ ଖାଇବ, ନହେଲେ ଏମିତି ଚୁଚୁଡ଼ା ଟାଇପର କଲେ ଖାଇବ। ଆଉ ଦିଅ, ଶୀଘ୍ର ଧୋଇଦିଅ, ମୁଁ ଭାଜି ଦିଏ ଏପଟେ।
ଧୁଆ ସଇଲା ବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଗୋଟେ ଘରଣୀଠୁ ବି କମ୍ ନୁହେଁ, ମୁଁ ଗୋଟେ ଘରଣୀଠୁ ବି କମ୍ ନୁହେଁ। ଆସନ୍ତୁ ଖାଇବା ମାଛ ଭଜା ଆଉ ମାଛ ତରକାରୀ ତିଅଣ।
ମାଛ ତରକାରୀ ତିଅଣ, ମାଛ ତିଅଣ ତ, ମାଛ ତରକାରୀ ତିଅଣ।
ମାଛ ତିଅଣ
ହଉ, ସରିଲା ତ ନା ଆଉ ଗଲା ଘଷୁଥିବ ଆଉ
ପୁରା ରେଡି। ସର୍ଫ ବି ଆମେ ପକେଇ ଧୋଇଦବା।
କଣ? ଆଉ କଳା ମାଛକୁ ଗୋରା କରିଦବ ଏକାଥରେ ନା କଣ?
ଦେଖନ୍ତୁ ସାଙ୍ଗମାନେ, ପୁରା ଫ୍ରେଶ ଚିକନ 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 ପୋହଳା ମାଛ।
ପୁରା ଚିକନ କରିଦେଲେ ପୁରା।
ଦେଖନ୍ତୁ ସାଙ୍ଗମାନେ, ମୁଁ ମାଛ କାଟି ବାଛିବି। ଆ ଡ୍ୟୁଟିଟା ଦେଖ,
ଏଇ ଡ୍ୟୁଟି ମୋର, ଆଉ କଣ ଡ୍ୟୁଟି କି? ମୋର ଡ୍ୟୁଟି ଏଇଆ।
ତୋର ବା ଏଇ ଡ୍ୟୁଟି, ବୁଝିଲୁ?
ହଁ,
ତୋର ଏଇ ଡ୍ୟୁଟି,
ପିମ୍ପୁଡି ଘେରିଗଲାଣି, ମାଛି ଘେରିଗଲାଣି।
ତୁ ମାନେ ଝାଡୁଦାର ଡ୍ୟୁଟି ତୋର।
ହଁ,
ଆଉ ତୁ ବାଛି ଶିଖିନୁ, ଆଉ ତୁ କଣ କରିବୁ? ତୋର ଝାଡୁଦାର ଡ୍ୟୁଟି।
କାଇଁ, ଯିଏ ବାଛିବ ତା କାମ ଏଇଆ।
ଆଉ କଣ?
ଯିଏ ବାଛିବ ସେ ବାଛିବ,
ମିସ୍ତ୍ରୀ କଣ ଯାହା କରିବ ଲେବର ସେୟା କରିବ।
ଯିଏ ବାଛିବ ତା ଡ୍ୟୁଟି ସବୁ ସଫା କରିକି ଉଠେଇବା। ଆଉ କଣ ଜଣେ ବାଛିକି ଯିବ?
ମିସ୍ତ୍ରୀ କାମ ଅଲଗା, ହେଲ୍ପର କାମ ଅଲଗା। ମିସ୍ତ୍ରୀ କାମ ଅଲଗା, ହେଲ୍ପର କାମ ଅଲଗା, ବୁଝିଲୁ? ତୁ ହେଲୁ ହେଲ୍ପର,
ଆଉ କଣ? ହଁ, ଆଉ କଣ ଜଣେ ବାଛିବ ଆଉ ଜଣେ ବସିକି ତାର ଝାଡୁ ମାରିବ।
ତୁ ହେଲୁ ହେଲ୍ପର, ସେ ଦୂରେଇ ରଖ।
ମୁଁ ମାଲିକାଣୀ, ମୁଁ ମାଲିକାଣୀ।
ଆଁ, ମାଲିକାଣୀ କାମରୁ ଜଣା ପଡୁଛି ହେଲା।
ତେଲିଆ ତେଲିଆ ଲାଗୁଛି ଏମିତି।
ସେଟା ତେଲିଆ ମାଛଟା।
ଆଁ,
ହଁ, କି ମାଛଟା ତେଲ ତାର ବାହାରିଥିବ ସେ ମାନେ କଷ୍ଟଲି ମାଛଟା ନା।
ଫଟେଇ ଦେଇଛ ପିତ ବୋଧେ, ପିତ ଫଟେଇ ଦେଇଛ ବୋଧେ।
ପିତ ପ୍ରାୟତଃ ଫଟା ହେଇଛି, କିନ୍ତୁ କିଛି ପିତା ଲାଗିବନି। ଯା ଖାଇକି ଦେଖିବୁ। ପିତ ବାହାରେ ଫାଟିଛି ନା ଭିତରେ କଣ ଫାଟିଛି?
ଏଠି ଝାଡୁ ମାର ଏଇଟା।
ମାର ମାର, ଝାଡୁ ମାର, ଝାଡୁ ମାର, ଝାଡୁ ମାର, ଝାଡୁଦାର ଝାଡୁ ମାର।
ମୁଁ ପାଣି ଢାଳି ଦଉଛି ତମେ। ମୁଁ ପାଣି ଢାଳୁଛି, ତମେ ଝାଡୁ ମାର।
ନା ନା ନା, ଝାଡୁଦାର ଝାଡୁ ମାର, ଝାଡୁ ମାର।
ଏଠି ଗୋଟେ ଆମ୍ବ ପଡିଛି, ସେଠି ଗୋଟେ ଆମ୍ବ ପଡିଛି।
ଏ ଝାଡୁଦାର ଝାଡୁ ମାର, ଝାଡୁଦାର ଅନେଇଛୁ କଣ? ଝାଡୁ ମାର, ଝାଡୁ ମାର, ଜଲ୍ଦି ଜଲ୍ଦି। ଏ ଝାଡୁଦାର,
ତୁ କଣ ହସୁଛୁ? ତୁ କାଇଁ ହସୁଛୁ?
ଏଟା ଝାଡୁଦାରଙ୍କ ମୁହଁ ଦେଖନ୍ତୁ ସାଙ୍ଗମାନେ।
ହସ।
ଝାଡୁଦାର, ଝାଡୁଦାର, ଏ ଝାଡୁଦାର, ଝାଡୁ ମାର, ଝାଡୁ ମାର।
ଇଏ କାଇଁ ହସୁଛି ମୋ ଉପରେ?
କିଏ?
ଇଏ ଏଇ
ଚୁଇଁ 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 ବାବୁନୁ, ଦେଖିଆ ଦେଖିଆ। ଆରେ ଝାଡୁଦାର ଲେଟ୍ ହଉଛି।
ଅଙ୍କଲ ମତେ ଝାଡୁଦାର କହୁଛନ୍ତି, ତତେ ହସ ମାଡୁଛି ତ? ହଉ ହଉ, ମୁଁ ଆଉ ତ ସୋନା ହେବିନି।
ଆରେ ଝାଡୁ କା ନ ହୁଅ, କା ନ ହୁଅ। ଝାଡୁଦାର ଝାଡୁ ମାରିଦେବେ ଏବେ ଆମର ଫଟାଫଟ।
ଓହୋ, ପାଣି କି ଥଣ୍ଡା ଲୋ।
ତାର ଏକ୍ସପିରିଏନ୍ସ ଅଛି ଝାଡୁ ମାରିବାରେ।
ଦେଖେ,
ଓଦା ହନା।
କହୁଛୁ ଦେଖେଇ ଦେଖେଇ।
ଦେଖେଇ ଦେଖେଇ ଟିକେ।
ଝାଡ଼ୁ ମରା ହେଇଗଲା। ପୁଅକୁ ନେଇ ବର୍ତ୍ତମାନ ମାଛ ବାଛିବା ପରେ ପୁଅକୁ ନେଇକି ସେଲୁନ୍ ଯିବି ସାଙ୍ଗମାନେ। ସମୟ 12ଟା ପାଖାପାଖି ହେଇଗଲାଣି। ପୁଅର ଆଜି ବୁଧବାର ଅଛି, ଚୁଟି କାଟିବ। ଏତେ କାମ କରି କରି ଏ ଘରେ ମଣିଷର ଅଣ୍ଟା ପିଠି ଦର୍ଜ ହେଇଗଲାଣି। କେତେ ଖଟିବ ମଣିଷ? ଏଇ କେତେ ମୁଁ ଖଟିବି?
ବାହାର କାହା ଘରେ ଯାଇ ଖଟୁଛ କି?
ଆଁ?
କାହା ଘରେ ଯାଇ ଖଟୁଛ କି?
କଣ କାହା ଘରେ ଖଟିବି, କଣ ବାହାରେ ଖଟିବି, କଣ ମୁଁ କିଛି ବୁଝିପାରୁନି।
ଆଉ
ଏ ଲୋକଟା ମତେ ଖଟାଇ ଖଟାଇ ମାରିଦେଲାଣି ସାଙ୍ଗମାନେ।
ନିଜ ଘରେ
ଓ ଦୁଃଖ। ତା ଚୁଟି କଟା ହବ ସତରେ?
ସନ୍ଧ୍ୟାବେଳୁ ଏକାଥରେ ନେଇକି ଯିବ ସେ ତାର।
ନାଇଁ ନାଇଁ ନାଇଁ, ସନ୍ଧ୍ୟାବେଳେ ମୋର କାମ ଅଛି।
ଆଉ ସନ୍ଧ୍ୟାବେଳେ ଆଉ ଯିବନି କି?
ନା,
ହଁ, ଏକାଥରେ ତାର ପେନ୍ ଫେନ୍ କିଣିକି ଆଣିବ ଯାଅ।
ଏବେ ତା ଚୁଟି କଟା ହବ କି ନାଇଁ ସେଇଟା ପଚାରୁଛି।
ହଁ, ଚୁଟି କାଟିବ, ପେନ୍ କିଣିକି ଆଣିବ।
କି ପେନ୍?
ତାର କଣ ପେନ୍ ଆଣିବ କହୁଥିଲା।
କୋଉ ପେନ୍ଟା ନାଁ କୁହ। Use and throw pen?
ball pen ମ use and throw ball pen ତାକୁ କହିବ ସ୍ମେଲ ପେନ୍।
ସ୍ମେଲ୍ ପେନ୍ କଣ ସେମିତି କିଛି ଅଛି? ହଉ, ସେତିକି ସମୟ ଭିତରେ ତମେ ମାଛ ଫାଛ ଭାଜୁଥାଅ, ମୁଁ ତା ଯାଇକି ନେଇକି ଆସେ।
ଅଛି ଅଛି।
ହାଁ,
ମୁଁ ଭାବୁଥିଲି
ଭାବୁଥିଲୁ ତୁ ପୁଣି ଆହୁରି କଣ ଭାବିଲୁ?
ମାଛ ଟିକେ ଭାଜି ଦିଅନ୍ତ।
ହଁ, ଆଉ ଭାବେ ନା, କାଇଁ ଖୋଇଦେବି ତ, ଭାଜି ଭୁଜି ଖୋଇଦେବି ନା। ହଁ, ଦାନ୍ତ, ଓ ଦେଖ ଦାନ୍ତ, ଓ ଦାନ୍ତ ଦେଖ ବା, ତା ଦାନ୍ତ ଯାହା ହଉଛି ସେ।
ଏତେ ଜୁମ୍ କରୁଛ, ମୋ ନିଶ ଦେଖାଯାଉ। ବାବୁ ନେଇଗଲା କାନ୍ଦିବ ତମ ଗଲା ମାନେ।
କାହିଁକି? ନହେଲେ ମୁଁ ଯାଉଛି, ଡେରି ହେଲାଣି, ହେଲା।
ତମେ ଚୁପଚାପ ବାହାରି ପଳାଅ, ସେଇଠି ପୁଣି ବାବୁ ଅଫିସ
ଚାଲ ଗୁନୁ, ଗୁନୁ।
ଯା ବେଟା।
ଗୁନୁ, ଗୁନୁ, କୁଆଡ଼େ ଗଲୁ? ଚାଲ ଚାଲ ଚାଲ, ତୁ ଯିବୁ ଚୁଟି କାଟିବୁ ତ ଏବେ? ଚାଲ, ହେଲମେଟ ଆଣେ, ହେଲମେଟ, ହେଲମେଟ, ଗାଡ଼ି ହେଲମେଟ ଆଣେ, ଗାଡ଼ି ଚାବିଟା ଆଣେ ସେଇଠୁ, ହେଲା।
ଖରା ହଉଛି ଲୋ।
ବାବୁନ ଥା, ମୁଁ ଆସେ, ହେଲା ନା କଣ ଥା ନା।
ତମେ ଏବେ କହୁଛ ଯିବ।
କୁଆଡ଼େ?
କୋଉଠିକି? ଆଉ କେବା ଚୁଟି କାଟି ଯାଉଛନ୍ତି ତ ଆମର ଏଇ ଗୁଲିରେ ଖେଳୁଥା ବସି, ହେଲା।
ଗୁଲିରେ ଖେଳତା। ଗୁନୁ ଆ, ଡେରି ହେଲା ବା।
ଗୁଲିରେ ଖେଳୁଥା।
ଚାବିଟା ବାହାର।
A few moments later.
ପୁରା ହିରୋ ତୋ ପୁଅ।
କାଟିଦେଲ ଦେଖେ।
ନା, ସେ କୋଉଠି
ଚଷମା ପାଖରେ।
ତୋ ପୁଅ ଆଜି ହିରୋ ହେଇଗଲା, ସଲମାନ ଖାନ ଭଳିଆ ଦେଖାଯାଉଛି।
ଆহ ବୋପାଲୋ, ତାର ପେନ୍ ଆଣିଲ କି ନାଇଁ ଆଗ?
ହଁ ହଁ, ଦେଖେ ନେଇ ଆଇଛି ତ ପେନ୍।
ତୁ କେମିତି ଜାଣିଲୁ ଏଇଟା ସ୍ମେଲ ପେନ୍ ବୋଲି?
ଖାଲି ତ
ସେ ଶୁଙ୍ଘିକି ଆଣିଲା।
ସିଏ କଥା ଦେଖୁ ଦେଖୁ କହିଲେ ଏଇଟା ଆଉ ଏଇଟା ନେବି ଆଉ।
ଏଇଟା ତୁ ଦେଖିଥିଲୁ କିଏ ଆଣିଥିଲା? ଏଇଟା ତ ୟୁଜ ଆଣ୍ଡ ଥ୍ରୋ ନୁହଁ,
ଏଇଠି ଦେଖିଲେ।
ନା,
ରିଫିଲ୍ ବାଲା।
ହଁ, ଏଇଠି ତ ଲେଖା
ଓ ସେଣ୍ଟେଡ ପିଙ୍କ ଲେଖା ହେଇଛି ବା। ମୁଁ ଦେଖେ ଟିକେ ଶୁଙ୍ଘି ଦିଏ ଆଗ ଟିକେ।
ଶୁଙ୍ଘି ଦବୁ।
ବାବା, ପିଙ୍କଟା ବାହାର କର। ପିଙ୍କଟା ଆଗେ ଖରାପଟା ୟୁଜ କରିବି ନା।
ଖରାପ ପିଙ୍କ।
ଖରାପଟା ପିଙ୍କଟା ଝିଅ ପିଲାଙ୍କର। ଏ ହେ କ୍ୟା କରିସ୍
ଜାଣିଛି, ଆଗେ ଖରାପଟା ୟୁଜ।
ହଁ, ପୁରା ବାସ୍ନା।
ହେ, ଇଏ ବାଗ ନୁହଁ।
ହଁ, ମତେ ଦିଟା ଲଗେଇବାକୁ
ୟୁଜ୍ ଆଣ୍ଡ ଥ୍ରୋ ଆଣିଥାନ୍ତା।
ଜାଣିଛି।
ତାର ଚୁଟି କଟା ହେଇଗଲା। ମୁଁ ଆଜି ଚୁଟି କାଟିଥାନ୍ତି, ବେକାର ତାର ଚୁଟି କଟା।
ନାଇଁ ନାଇଁ, ସେ ଶୁକ୍ରବାର ତା ଜନ୍ମବାରି, ସେ କାଟିବନି, ତମେ ଶୁକ୍ରବାର ଦିନ କାଟିଦବ। ସେଇଥିପାଇଁ ତ ଆଜି କାଟିଲେ। ନଖ କାଟିବ।
ରୋଷେଇ ସରିଗଲାଣି?
ଆଳୁ କଷିବି, ପାଣି ଦେଇଦେବି, ଏଇନା ହେଇଯିବ ସାଙ୍ଗେ ସାଙ୍ଗେ। ଆଉ ଯାଅ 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 ଯାଅ, ତା ଗାଧେଇ ଦବ, ସାମ୍ପୁ ଲଗେଇବ, ବାଲକୋନିରେ ଗାଧେଇବ, ଖରା ହଉଛି।
ଠିକ, ଚାଲ ମୁଁ ଗାଧେଇ ପଡେ। ଗୁନୁ ଯା ଗାଧେଇ ପଡିବୁ ଗୁନୁ। ହେ ହେ, ଦେଖ ସାମ୍ପୁ ନା କହିଲେ କେଣ୍ଡେଇଲା।
ଚୁଟି କାଟିଦେଲ ସାମ୍ପୁ। ସାଙ୍ଗମାନେ, ସେ ସାମ୍ପୁ ଯୋଉ ଦିନ ଲଗେଇବ ଜାଣିବ, ମାନେ ଛୋଟ ଛୋଟ କଅଁଳିଆ ଛୁଆ ଯେମିତି ଯେତେବେଳେ ବର୍ଷକର ଚୁଟି ପଡେ ତାଙ୍କର ଯେମିତି କାନ୍ଦନ୍ତି, ଭେମାରଡି ଛାଡନ୍ତି କି, ସେଇଭଳିଆ ହୁଏ।
ଭେମା ରଡ଼ି ଛାଡୁଛି ରେ ମା, ଯେମିତିଆ ତ ଛୁଆ ସେମିତି ଆଉ।
ମା ତ ଭେମାରଡି ଛାଡୁଥବ।
ଆଉ ତୁ ବା ଛୋଟବେଳେ କାନ୍ଦୁଥିଲୁ। ତୋର ବା ଛୁଆ ବେଳେ ତୋ ମାଇଁ କହୁଥିଲା ତୁ ଥରେ ହାଇ କଣ ସାମ୍ପୁ ଲଗଉ ଲଗଉ ହଗି ପକେଇଲୁ ଛାନିଆରେ କାନ୍ଦି କାନ୍ଦିକି।
ହଁ ବା।
ହଁ, ଇଏ ସେଇଭଳିଆ ହେଇଛି ଆଉ। ହୁଁ, ସକାଳ ଦେଖୁନ, ଦି ଜଣଙ୍କର ପୁରା ସେମ୍ ସେମ୍। ଚାଲ ଚାଲ ଚାଲ, ଗାଧେଇବା ଚାଲ, ଗାଧେଇବା ଚାଲ।
ସେଇଟା ଶୁଙ୍ଘିବ ହାତରେ ଯୋଉ କରିଛି।
ସାଙ୍ଗମାନେ, ଆସିଗଲା ପୋହଳା ମାଛ। ଦେଖନ୍ତୁ, ପୋହଳା ମାଛ ତରକାରୀ, ଭାତ।
ତମେ ଖାଇସାରିଲଣି?
ପୁଅକୁ ସାଙ୍ଗମାନେ ନେଇକି ଯାଇଥିଲି ଚୁଟି କଟେଇବା ପାଇଁ। ଚୁଟି କଟେଇ ଆଣିଲା ବେଳକୁ ତରକାରୀ ହେଇଗଲାଣି।
ଲୁଣ ଦବ।
ଖାଇକି ଦେଖାଉଛି ସାଙ୍ଗମାନେ କେମିତି ଲାଗୁଛି। ସିଏ ତାର ପଖାଳ ଖାଉଛି।
ଯୋଉ ଗରମ ହଉଛି ଯୋଉ ରେଟରେ, ତମେ ଗରମ ଭାତ ଖାଇପାରିବ?
ଚୁପା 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 ଚୁପା।
ଦେଖନ୍ତୁ ସାଙ୍ଗମାନେ, ପୋହଳା ମାଛ।
ଆଗରୁ ମାଛ ଖାଇଛି, ମୋର ମନେ ନାହିଁ। ମୁଁ କହୁଛି ମତେ ବୁଝେ କଣ୍ଟା, ଦେଖିଲା ବେଳକୁ କଣ୍ଟା ନାହିଁ।
ବଢ଼ିଆ ମାଛ। ସବୁଠୁ ସୁନ୍ଦର ମାଛ ହେଉଛି ପୋହଳା ମାଛ।
ସୁନ୍ଦର ମାଛ ମାନେ ବିୟୁଟି।
ଏଡ଼ିକି ଏଡ଼ିକି ଛୋଟ, ଆଠୁ ଟିକେ ବଡ଼ ହେଇଥିଲେ ବଢ଼ିଆ ହେଇଥାନ୍ତା। ଏଇଆକୁ 200 ଟଙ୍କା ସାଙ୍ଗମାନେ, ଛୋଟ ଛୋଟ କିଲୋ।
200 ଟଙ୍କା କିଲୋ।
200 ଟଙ୍କା କିଲୋ।
ହଁ, ଖା।
ପୋହଳା ମାଛକୁ ଗରମ ଭାତ, ପୋହଳା
ମାଛ ଖାଇଦ।
ମୁଁ ମାଛ ଖୋଇଦେବି।
ମାଛ ତରକାରୀ,
ଆଉ ମାଛ ମୁଁ
ମଜା ଆସିଯିବ। ତା ସାଙ୍ଗରେ ହେଇଛି
ଦହି ରାଇତା।
ଦହି ରାଇତା ସାଙ୍ଗମାନେ।
ଭଲ।
ଚାଲ, କେମିତି ଲାଗୁଛି ଗୁନୁ? କେମିତି ଲାଗୁଛି ସୋନାଲି?
ଭଲ।
ମୁଁ କଣ ଖାଇଲିନି?
ଖାଉନୁ, ତୋର ତ ପଖାଳ ଖାଇବୁ, ତୋର କ'ଣ?
ମୋ ଭାତରେ ଲୁଣ ପଡୁନି ବା।
ଆଉ ଲୁଣ ପକଉନୁ, ଏଇବା ଲୁଣ ଏଠି ଥୋଇଛି।
କାଇଁ ଏତିକି ଲୁଣ କଣ ହବ?
ଆଉ
ଲୁଣ ଗୁଣ୍ଡ ଦେଲୁ, ସେପଟ ଡବାରେ ଅଛି, ପାପା ପଛପଟରେ।
ତାର ପଖାଳ ଖାଉଛି ପୁଅ, କେମିତି ଲାଗୁଛି ଗୁନୁ? ହଁ, ପୁରା ହିରୋ ତ ହେଇଯାଇଛୁ ଆଜି, ଚୁଟି ଫୁଟି କାଟି। ଅନେଇଲୁ ଟିକେ ଦେଖିବା। ବା, ତାର ଖାଇବା ଚାଲିଛି।
ସେଇଥିରେ ପୁଣି କୁହା ହଉଥିଲା ସ୍କୁଲ ନଥିଲେ ମୋ ପୁଅକୁ ମୁଁ କଟିଂ ମାରି ନେଇ ଆସିଥାନ୍ତି।
ହଁ, ଷ୍ଟାଇଲ ମାରିଥାନ୍ତା ଟିକେ ଟିକେ, ଷ୍ଟାଇଲ ଚୁଟି କାଟି କରିବି ବୋଲି ଭାବିଥିଲି, ସ୍କୁଲ ଅଛି।
ଲୋକ ହେଲେ ବି କଣ୍ଟା ଅଛି। ଏମିତି ଏମିତି କର, ଏକା ଛୋଟଟା କର।
ପୋହଳା ମାଛ ସାଙ୍ଗମାନେ, ଆପଣମାନଙ୍କୁ ଯାହାକୁ ବି ପୋହଳା ମାଛ ତରକାରୀଟା ଭଲ ଲାଗେ ଟିକେ କମେଣ୍ଟ ମାଧ୍ୟମରେ ଜଣେଇବେ।
ଆମର ଆଗରୁ କଣ ଆସିଛି ପୋହଳା ମାଛ?
ବହୁତ ଥର ହେଇଛି।
ଆଁ, ମୁଁ ଜାଣିପାରିନି।
ପୋହଳା ମାଛ ଟେଷ୍ଟଟା ପୁରା ଗଜବ, ମାଛର ଟେଷ୍ଟଟା ପୁରା ଅଲଗା ପ୍ରକାର ନା ଗୁନୁ?
ଭଜା ମାଛ ବି ବଢିଆ ଲାଗୁଥିଲା। ଭଜା ମାଛ ଆମେ ଗୋଟେ ଗୋଟେ ଖାଇଦେଲୁ ଆଜି।
ଭଜା ମାଛ ଗୋଟେ ଗୋଟେ ଖିଆ ହେଲା, ଜବରଦସ୍ତ ହେଇଛି ସାଙ୍ଗମାନେ।
ଆଉ ଅଧା ଖିଆ ସରିଲାଣି, ମୁଁ ଏପର୍ଯ୍ୟନ୍ତ ମୋର ଖାଇବା ପ୍ରିପେୟାର କରୁଛି।
ତା ପନୁ ତା ପାଗ ଫାଗ କ'ଣ କରୁଛି ଦେଖନ୍ତୁ ସାଙ୍ଗମାନେ। ତା ପଖାଳ ଖାଇବ।
ଲଙ୍କା ପକେଇକି।
ଏମିତି ଉଠା ଏକାଥରେ।
ଏମିତି ଉଠାଏ ଉଠାଏ, କ'ଣ ସେ କହୁଛି? ଉଠେଇକି ଖାଇବ କ'ଣ?
ଛୋଟ ଛୋଟ ସିଏ ଭାଙ୍ଗୁଛି, କଣ୍ଟା ଆସିଯାଉଛି। ଏଟା କହୁଛି ଏକାଥରେ।
ଛୋଟ ଛୋଟ ଭାଙ୍ଗୁଛି।
କଣ?
ଏକାଥରେ ଏମିତି।
ଓ, ଏମିତି ଉଠା କହୁଛୁ।
ହଁ, ନହେଲେ କଣ୍ଟା ଆସିଯାଉଛି।
ଇଏ ଦେଖ କେମିତି ଅନେଇଛି, ଦେଖ ଇଏ କେମିତି ଅନେଇଛି ଦେଖ। ଆଉ ହଲି ପାରୁନି, ଅଜଗର ସାପ ଭଳିଆ ହେଇଯାଇଛି, ଆଉ ହଲି ପାରୁନି। ଉଠିଗଲୁ କାଇଁ? କ୍ୟାମେରା ଦେଖି ଉଠିଗଲା। ହେଲା, କ୍ୟାମେରା ଦେଖିକି ସାଙ୍ଗମାନେ ସେ ଉଠିଗଲା। ଖାଇ ଦେଇଛି କେତେ? 6ଟା, ଅଧ କିଲୋ ଖଣ୍ଡେ ସେ ନିଜେ ଖାଇଛି।
ବାବା, ସୂର୍ଯ୍ୟ କେତେ କଲର ଥାଏ?
ହଁ, ଅଧ କିଲୋ ନା।
ଏଟା ସିଏ ଗୁନୁ ଅଧ କିଲୋ ତ ମାମା ଖାଇନି ମାଛ।
ମୁଁ ଦିଟା ମାଛ ଆଉ ଗୋଟେ ଅଧା।
ଗୋଟା ମାଛ ସାଙ୍ଗମାନେ ହଉଛି 200 ଗ୍ରାମ, ଦିଟା ମାଛ ଅଧେ ମାନେ ଅଧ କିଲୋ। ଆଉ ଖାଇଲା ଭଳିଆ ତମେ ଖାଉଛ।
ହୁଁ।
ହେ ପ୍ରଭୁ, କ'ଣ କହୁଛୁ କ'ଣ?
ବାବା, ସୂର୍ଯ୍ୟର କଲର ହଳଦିଆ ନଥାଏ? ଏ ଦେଖ ନା, ଏଇଠି ସୂର୍ଯ୍ୟର କଲର ଗୋଲାପୀ।
ସେ
ଇଏ ଗୋଟେ ଅଲଗା ପ୍ରକାର ପିଲା ମୋର।
ଆରେ ଖାଇଲୁ? ମୁଁ ରୋଷେଇ କରିଥିଲି, କେମିତି ଲାଗିଲା?
ତମେ ରୋଷେଇ କରିଥିଲ?
ହଁ।
ହଁ, ଭଲ ଲାଗିଲା। ତମେ ରୋଷେଇ କରିଥିଲ।
ହଁ, ଭଲ ଲାଗିଲା ନାଇଁ? ଭଲ ଲାଗି କହ।
ଭଲ ଲାଗିଲା।
ଭଲ ଲାଗିଲା।
ବୋଉ, ମାନେ ମୋ ଦେହଟା କାହିଁ ଆଜି ଭଲ ଲାଗୁନି ଜମା।
ତୋ ଦେହ କୋଉ ଦିନ ଭଲ ରହେ କି?
ସାଙ୍ଗମାନେ, ଆପଣମାନେ ଦେଖିକି ଜାଣିପାରୁଥିବେ ମତେ ମୁଁ ଆଜି ବହୁତ ଅସୁସ୍ଥ ଲାଗୁଛି।
କିଛି ଜଣା ପଡୁନି ତ। ଗୋଟା କାମ କଲେ ସାଙ୍ଗମାନେ ଜାଣିପାରିବେ। ରୁହନ୍ତୁ, ଦେଖନ୍ତୁ ଆକ୍ଚୁଆଲି ତା ମୁହଁଟା ଦେଖନ୍ତୁ। ଆକ୍ଚୁଆଲି ତା ଦେହଟା ଖରାପ ଅଛି, କିନ୍ତୁ ସେଥିରେ ବି ସେ ଅଧ କିଲୋ ମାଛ ଖାଇ ଦେଇଛି। ସାଙ୍ଗମାନେ,
ଅଧ କିଲେ ଦିଟା ମାଛ ଖାଇଛୁ। ଏଇ କାଣି ଆଙ୍ଗୁଠି ଭଳିଆ ଏଡ଼ିକି ଏଡ଼ିକି, କାଣି ଆଙ୍ଗୁଠି ଭଳିଆ ପତଳା ଆଉ ଏଡ଼ିକି ଏଡ଼ିକି ମାଛ।
ଖାଇବା ପିଇବା ସରିଗଲା। ହଁ ବା,
ହଁ, ଏଡ଼ିକି ଏଡ଼ିକି। ହଁ, ଏଡ଼େ ଏଡ଼େ ମାଛ ଆସିଥିଲା।
ହଁ, ଦେଖିଲୁ ଦେଖିଲୁ,
ଏଡା ଏଡା ମାଛ ଆସିଥିବ ନା ଆଉ।
ହଁ, ଏଡ଼େ ଏଡ଼େ ମାଛ।
ମୁଣ୍ଡ ତ ଖାଏ ନା,
ଦେଖ ଦେଖ, ସିଏ ମିଛ କହିବନି, ଛୋଟ ପିଲା କେବେ ମିଛ କହନ୍ତିନି।
ମୁଣ୍ଡକୁ କାଟିଦେଲେ ପୁଣି କେତିକି ହେଇଯାଏ।
ହଁ, ଏତିକି ହବ। ଆଉ କେତେ ହବ?
ହେଇଲୋ, ମତେ ମାମା କଲ୍ କରିଥିଲା।
ଏହା ପ୍ରାଇମ ମିନିଷ୍ଟର।
ସାଙ୍ଗମାନେ, ଯଦି ଆମ ପୋହଳା ମାଛ ତରକାରୀଟା ଆପଣମାନଙ୍କୁ ଭଲ ଲାଗିଥିବ, ସେମାନେ କେମିତି ଜାଣିବେ ତାଙ୍କୁ ଭଲ ଲାଗିଥିବ? ମୁଁ କହୁଛି ଆମକୁ ଭଲ ଲାଗିଥିବ ନା, ଦେଖିକି ଭଲ ଲାଗିଥିବ,
ଦେଖିକି ଯୋଉ ଡିଲିସିୟସ୍ ଲାଗୁଥିଲା, ତାପରେ ଭାବୁଛ ଖାଲି ଭାବ ଖାଲି, ମାନେ ଦେଖିକି ଏତେ ସୁନ୍ଦର ଲାଗୁଛି, ଖାଇବାକୁ କେମିତି ଲାଗୁଛି।
ତାହେଲେ ଚ୍ୟାନେଲଟିକୁ ଲାଇକ୍
କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।